ହାଇ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ, ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଅଛେ ଭୁବନେଶ୍ୱର ଏୟାରପୋର୍ଟରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋର୍ଡ଼ିଂ ଗେଟ୍ ନମ୍ବର 5। ଆଉ ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଫ୍ଲାଇଟ୍ରେ। ଆମେ ଟ୍ରାଭେଲ୍ କରୁଛୁ ଭୁବନେଶ୍ୱରରୁ କୋଲକାତା ଏୟାର ଇଣ୍ଡିଆ ଫ୍ଲାଇଟ୍ରେ। ମୁଁ ପୁରା ଦେଖେଇ ପାରିବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ। ଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଏୟାର ଏସିଆ ଫ୍ଲାଇଟ୍ ଅଛି। ଏ ଫ୍ଲାଇଟ୍ରେ ନା କାମ ଥିଲା, କାମ ସରିଲା, ଡ୍ରେସ୍ ଚେଞ୍ଜ କଲୁ, ଆସିଲୁ। ଏ ଫ୍ଲାଇଟ୍ ଏବେ ଯିବ। ତ ବର୍ତ୍ତମାନ ଆମେ ଏବେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଜି ଜର୍ଣ୍ଣିଟା ବହୁତ ଇଣ୍ଟରେଷ୍ଟିଂ ରହିବ। ବହୁତ ମାନେ ବିଶ୍ୱାସ କରିପାରିବେନି କେତେ ଟେନସନ୍ ଭିତରେ ଆମେ ଯାଉଛୁ। ଆଉ ଗୋଟେ ଜିନିଷ ଏଠି ମାର୍କ କରନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇନା ଫ୍ଲାଇଟ୍ ପୁରା ଧୀରେ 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 ଆଗକୁ ଯିବ। ଏଇ ଫ୍ଲାଇଟ୍ଟା ବି କୋଲକାତା ଯାଉଛି, ଆମେ ବି କୋଲକାତା ଯାଉଛୁ। ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍, ଏଇଟା ହେଉଛି ଆମର ଏୟାର ଏସିଆ ଫ୍ଲାଇଟ୍। ବର୍ତ୍ତମାନ ଆମ ଫ୍ଲାଇଟ୍ ଆସିଯାଇଛି ଗେଟ୍ ନମ୍ବର 6ରେ। ଆମେ ଗେଟ୍ ନମ୍ବର 6କୁ ଯିବା। ଗେଟ୍ ନମ୍ବର 6ରୁ ବୋର୍ଡ଼ିଂ ହେବ। ତ ଚାଲନ୍ତୁ ଯିବା ଗେଟ୍ ନମ୍ବର 6କୁ। ଏଇଠି ଦେଖିପାରୁଥିବେ, ଏଇନା ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି ଆମର। ଦେଖୁଛି ଆଗରେ। କ'ଣ ହେଇଛି? ହଁ ବା।
Ladies and gentlemen, may I have your kind attention, please? Welcome to IndiGo Flight 6E492 Bangalore. Our flight is now ready for departure. We will invite families with children with and people who require special assistance to please
ଏବେ ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରକୁ ଯିବା। ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ଏଇଟା ହେଉଛି ଏରୋ ବ୍ରିଜ୍, ଯେଉଁଟାକି ପୁରା ଫ୍ଲାଇଟ୍ର ଡୋର୍ ପଏଣ୍ଟରେ ଆସିକି ଲାଗେ। ଦେଖିପାରୁଥିବେ, ଏଇଠି କ୍ୟାମେରା ପାଖରେ ମୁଁ ଦେଖାଉଛି ଆପଣମାନଙ୍କୁ। ସେଇଟା ପୁରା ୱିଣ୍ଡୋ ଆପଣ ଯେଉଁ ଅଛି ସେ ସାଇଡ଼୍ ଗୁଡ଼ାରେ ଆସି ଫ୍ଲାଇଟ୍ ପାଖରେ ପୁରା ଲାଗିଯାଏ। ବର୍ତ୍ତମାନ ଆମେ ଫ୍ଲାଇଟ୍ ପାଖରେ ଆସିଯାଇଛେ। ଆଜ୍ଞା। ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଫ୍ଲାଇଟ୍ ପୁରା ଡୋର୍ କ୍ଲୋଜ୍ ହେଇଗଲାଣି। ଏଠୁ ଛାଡ଼ିବା ପରେ ମୋତେ ଯାହା ଗୋଟେ ଭଲ ୱିଣ୍ଡୋ ସିଟ୍ଟେ ମିଳିଗଲା। ମୋର କିନ୍ତୁ ୱିଣ୍ଡୋ ସିଟ୍ ନଥିଲା, ମୋର ସାଇଡ଼୍ ବାଲା ସିଟ୍ ଥିଲା। ୱିଣ୍ଡୋ ସିଟ୍ କେମିତି ମିଳିଲା, ସେଇଟା ତ ମୁଁ ଆଗକୁ କହିବି। ତେବେ ଚାଲନ୍ତୁ, ଏବେ ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ। ଫ୍ଲାଇଟ୍ ପୁରା ଆମର ଯେଉଁ ବେ ଥିଲା, ସେଇଠୁ ଏମିତି ପୁଷ୍ ବ୍ୟାକ୍ ହେଇକି ଧୀରେ ଧୀରେ ପଛକୁ ଆସିବ। ଆଉ ପଛକୁ ଆସିଲେ ସେଇଠୁ ସିଏ ରନୱେକୁ ଯିବ। ଦେଖନ୍ତୁ କେମିତି ଧୀରେ ଧୀରେ ଆମର ଫ୍ଲାଇଟ୍ଟା ପଛକୁ ଆସୁଛି। ଏଇଟା ହେଉଛି ଆମ ଫ୍ଲାଇଟ୍ ଭିତରର ଏ ଜାଗା ଗୁଡ଼ା। ଆମକୁ ତ ମନା କରିଛନ୍ତି ଫ୍ଲାଇଟ୍ ଭିତରେ ଭିଡ଼ିଓ ମାନେ ନ ଦେଖିବା ପାଇଁ। ବାସ୍, ମୁଁ ଜଷ୍ଟ ତାଙ୍କ ପରମିସନ୍ ନେଇକି ଏତିକି କରିଛି। ଏବେ ଫ୍ଲାଇଟ୍ ପୁରା ରେଡ଼ି ହେଇଗଲାଣି ଆଗକୁ ଆଗକୁ ଯିବାକୁ। ଧୀରେ ଧୀରେ କରିକି ଯାଉଛି ରନୱେକୁ ଯାଇକି। ଆମର କହିବାକୁ ଗଲେ ସେପଟେ ଯେଉଁ ଆପଣମାନେ ଦେଖିଥିବେ OUAT ପଟ, ସେପଟ ସାଇଡ଼୍ ଗୁଡ଼ା, ସେଇଠୁ ପୁରା ଫ୍ଲାଇଟ୍ ଏମିତି ବୁଲେଇକି ଆସେ, ସେଇଠୁ ଆସିବ। ଅଲଗା ଫ୍ଲାଇଟ୍ ଦୁଇଟା ବି ବେରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଜି ତ ବହୁତ ମୁଁ ଏକ୍ସାଇଟେଡ଼୍ ଅଛି। ଆଉ ୱିଣ୍ଡୋ ସିଟ୍ଟା ମୋତେ ମିଳିବାର ନଥିଲା, ମିଳିଲା କେମିତି ସେଇଟା ବି ଆପଣମାନଙ୍କୁ ମୁଁ କହିବି ଆଗକୁ। ତେବେ ଚାଲନ୍ତୁ ଦେଖିବା ମାନେ ପୁରା ଟେକଅପ୍ଟା କେମିତି ହେଉଛି। ମୁଁ ତ ଫୁଲ୍ ଏନ୍ଜୟ କରୁଛି। ଫାର୍ଷ୍ଟ ଟାଇମ୍ ମୋର ଏଇଟା। ମୁଁ ପୁରା ଏକ୍ସାଇଟେଡ଼୍ ଥିଲି। ଡର ତ ଟିକେ ଟିକେ ଲାଗୁଥିଲା କି କ'ଣ ହେବ କ'ଣ ନାହିଁ। କିନ୍ତୁ ଦେଖନ୍ତୁ, ଏବେ ଏଇଠୁ କ'ଣ ହେଉଛି ନା, ପୁରା ଫ୍ଲାଇଟ୍ ରନୱେରେ ରହିକି ପୁରା ସ୍ପିଡ଼ରେ ଯିବ, ତାପରେ ଧୀରେ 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 ଯାଇକି ଟେକଅପ୍ କରିବ। ଆରେ ବାପରେ! ଏବେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିସାରିଛି, ଧୀରେ ଧୀରେ ଆଗକୁ ଆଗକୁ ଯାଉଛି। ଫ୍ଲାଇଟ୍ର ପୋଜିସନ୍ ମାନେ ପୁରା ଏମିତି ମୁଣ୍ଡ ଉପରକୁ, ପଛଟା ପୁରା ଏମିତି ତଳକୁ ଅଛି। ଏଇଟା ନଦୀ ଗୁଡ଼ା ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ମାନେ ପୁରା ଜିନିଷ ଗୁଡ଼ା ସବୁ ଛୋଟ ଛୋଟ ଦେଖାଯାଉଛି। ଏଇ ଯେଉଁ ଆକାଶର ଲେୟାର ଦୁଇଟା ସେଠି ମିଶିଲା ଟାଇପ୍ର ଲାଗୁଛି। ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମାନେ ବହୁତ ସୁନ୍ଦର। କହିବାକୁ ଗଲେ ଏକ୍ସପ୍ଲେନ୍ କରିହେବନି, ଏତେ ଏକ୍ସାଇଟେଡ଼ ଲାଗିଲା ସେ ଜାଗାଟା। ମାନେ ଦୁଇଟା ଲେୟାର ଆପଣ ସେଠି ଦେଖିପାରୁଥିବେ, ଦୁଇଟା ଯେମିତି ଲେୟାର ଅଛି, ସେ ଦୁଇଟା ମିଶି ଯାଇଛି। ମାନେ ଦୁଇଟାଙ୍କ ଅଲଗା ଅଲଗା ଅଛି, କିନ୍ତୁ ଗୋଟେ ଲାଇନ୍ରେ ମିଶିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କୁହନ୍ତୁ। ଏବେ ମୁଁ ଆପଣମାନଙ୍କୁ କହୁଛି ମୋତେ ୱିଣ୍ଡୋ ସିଟ୍ଟା କେମିତି ମିଳିଲା। କ'ଣ ହେଇଛି ନା, ଜଣେ ଫ୍ୟାମିଲି ଟ୍ରାଭେଲ୍ କରୁଥିଲେ, ତାଙ୍କର ହଜବେଣ୍ଡ ୱାଇଫ୍ ଦୁଇ ଜଣ ଥିଲେ। ତ ଜଣଙ୍କର ସିଟ୍ ଦୁଇ ଜଣ ଅଲଗା ଅଲଗା ଥିଲା। ଗୋଟେ ୱିଣ୍ଡୋ ସିଟ୍ ଥିଲା ଏମର୍ଜେନ୍ସି ରୋରେ, ଟିକେ ଓଲ୍ଡ ଏଜ୍ ହେବେ, ତ ସେଥିପାଇଁ ସିଏ ଯାଇକି ମୋ ସିଟ୍ରେ ବସି ପାରୁଛନ୍ତି। ମୁଁ ଯେତେବେଳେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କଲି, ମୋତେ ସେ କହିଲେ କି ଆରେ, ମାନେ ମୋର ସିଟ୍ଟା ସେଇଠି ଅଛି, ବସି ପଡ଼, ଆଉ ମୁଁ ଏଇ ସିଟ୍ରେ ବସିଛି। ମୋର ସାଇଡ଼୍ ସିଟ୍ ଥିଲା, ମାନେ ଆମର ଆଇଲ୍ ସାଇଡ଼୍ ସିଟ୍ ଥିଲା। ତ ମୁଁ ୱିଣ୍ଡୋ ସିଟ୍ ଖୋଜୁଥିଲି। ମାନେ ମୁଁ କହିଲି ଠିକ୍ ଅଛି। ମୁଁ ତ ପୁରା ଖୁସି ହେଇଗଲି। ତାଙ୍କୁ thank you କହିକି ମୁଁ ଆଗ ଯାଇକି ବସି ପଡ଼ିଲି ସେଠି। ଏମର୍ଜେନ୍ସି ରୋରେ ସିଟ୍ ଥିଲା, ଲେଗ୍ ସ୍ପେସ୍କୁ ଲେଗ୍ ସ୍ପେସ୍ ମିଳିଲା। First time travel, window seat, ପୁରା ବୋବାଲ ଏନ୍ଜୟ ରହିଲା। ଏବେ ଆମ ଫ୍ଲାଇଟ୍ କୋଲକାତାରେ ଲ୍ୟାଣ୍ଡ କରିବା ପାଖାପାଖି ହେଇଗଲାଣି। ମାନେ ବହୁତ ଭିଜିବୁଲ୍ ରେଞ୍ଜକୁ ପଳେଇ ଆସିଲେଣି। ମାନେ ରାସ୍ତାଘାଟ ଆଉ ସେ କୋଠା ଗୁଡ଼ା ସବୁ ପୁରା ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଫାର୍ଷ୍ଟ ଟାଇମ୍ ଲ୍ୟାଣ୍ଡିଂ ତ ଦେଖିବା କେମିତି ଲାଗୁଛି। କୋଲକାତାର ଇଡେନ୍ ଗାର୍ଡ଼େନ୍, ଗଙ୍ଗା ନଦୀ ସବୁ ଏଇ ଫ୍ଲାଇଟ୍ରୁ ଦେଖାଯାଉଛି। ମାନେ ବହୁତ ଲୋ ରେଞ୍ଜର ଆସୁଛି ତ ଆପଣମାନେ ଚାହିଁଲେ ବି ଯଦି ଟିକେ ନଜର ଦେଖିବେ, ଜାଣିପାରିବେ। ଦେଖନ୍ତୁ, ଏବେ ପୁରା ଏୟାରପୋର୍ଟ ବାଉଣ୍ଡ୍ରି ଭିତରକୁ ପଳେଇ ଆସିବ ଫ୍ଲାଇଟ୍। ଧୀରେ ଧୀରେ ବହୁତ ତଳକୁ ତଳକୁ ଆସିଲାଣି।
साफ सफाई के दौरान वॉशरूम का प्रयोग न करें। कृपया यात्री अपने हाथ के सामान की पहचान सुरक्षा कर्मियों को करवाएं। अगर आपको कोई लावारिस सामान दिखे तो उन्हें सूचित करें। बिजनेस क्लास यात्रियों को कृपया आप उतरने में प्राथमिकता दें। जिन यात्रियों ने व्हीलचेयर की बुकिंग की है, वे सीट पर ही बैठे रहें। सभी यात्रियों की उतरने के बाद आपको सहायता दी जाएगी। स्टार सदस्य एयर इंडिया, कप्तान आदित्य अभिषेक और क्रू एयर इंडिया से यात्रा करने के लिए आपके आभारी है। हमें विश्वास है कि भविष्य में भी आप हमें सेवा का अवसर देंगे। नमस्कार। Ladies and gentlemen, welcome to Netaji Subhash Chandra Bose International Airport at Kolkata. The outside temperature is 31 degrees Celsius. Please remain seated and do not open overhead bins until the seatbelt sign is switched off. Do not use the washroom while the aircraft is being serviced. Please identify your hand baggage to the
finally ଆମେ କୋଲକାତା ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲୁଣୁ। ତେବେ ଦେଖାଯାଉ ଫ୍ଲାଇଟ୍ କେଉଁଠି ଯାଇ ଲାଗୁଛି। ମାନେ ୟାଙ୍କର ରନୱେ ଏତେ ବଡ଼, ଆପଣଙ୍କୁ ରନୱେରୁ ଆଉ ଆପଣଙ୍କ ବେ ପାଖକୁ ଆସିବାକୁ ମିନିମମ୍ 10ରୁ 15 ମିନିଟ୍ ଲାଗିବ। ଧୀରେ ଧୀରେ ଫ୍ଲାଇଟ୍ ବେ ଆଡ଼କୁ ଯାଉଛି। ବହୁତ ସାରା ଫ୍ଲାଇଟ୍ ଏଇଠି ଥୁଆ ହେଇଛି। ଡାକୋଟା ଫ୍ଲାଇଟ୍ ବି ଏଇଠି ଅଛି। ଦେଖିବାରେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଜଣାପଡ଼ିଲାନି ଯେତେବେଳେ ଟଚ୍ ଡାଉନ୍ ହେଲା। ଏବେ ଦେଖିପାରୁଥିବେ କେତେ ବଡ଼ ରନୱେ ଆଉ କେତେ ସାରା ଫ୍ଲାଇଟ୍ ସବୁ ଅଛି। ଫ୍ଲାଇଟ୍ ଗୁଡ଼ା ବର୍ଷା ହେଲା ପାଇଁ ଛୋଟ ଛୋଟ ଫ୍ଲାଇଟ୍ ଗୁଡ଼ା ଓଦା ହେବନି ବୋଲି ସେଠି ଆମର ଆଜବେଷ୍ଟରେ ଘର ଟାଇପ୍ର ବନେଇକି ସେଠି ଫ୍ଲାଇଟ୍ ସର୍ଭିସିଂ ଟାଇପ୍ର କରୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଜିନିଷ ଦେଖୁଛି, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ, କମେଣ୍ଟ ମଧ୍ୟ ଦେବେ, ଆଉ ସବୁଠୁ ବଡ଼ କଥା ହେଲା ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓ ଆପଣଙ୍କର ସେୟାର କଲେ ନା ବହୁତ ସାରା ଭଲ ପାଇବା ମୋତେ ମିଳିବ। ଦେଖନ୍ତୁ, ଏଠି ବହୁତ ସାରା ଫ୍ଲାଇଟ୍ ଅଛି। ଏଠୁ ଏଇନା ଫ୍ଲାଇଟ୍ ଧୀରେ କିନି ବୁଲିକି ବେ ଭିତରକୁ ଯିବ। ତେବେ ଚାଲନ୍ତୁ ଯିବା। ଏବେ ମୁଁ ମୋ ଲଗେଜ୍ ନେଇ ଆସିବି। ମୋର ତ ହ୍ୟାଣ୍ଡବ୍ୟାଗ୍ ଥିଲା, ଲଗେଜ୍ ନଥିଲା। ତଥାପି ମୁଁ ଆରାଇଭାଲ୍ ବେଲ୍ଟ ଗୁଡ଼ା ଆପଣମାନଙ୍କୁ ଦେଖେଇଦେବି।
ବର୍ତ୍ତମାନ ଆମେ ଫ୍ଲାଇଟ୍ରୁ ବାହାରକୁ ଆସି ସାରିଲୁଣୁ। ଦେଖିପାରୁଥିବେ, ଏରୋବ୍ରିଜ୍ ଲାଗିଛି ଆଉ ଏରୋବ୍ରିଜ୍ ଡିଜାଇନ୍ ଏତେ ସୁନ୍ଦର ହେଇଛି, ମାନେ ଗୋଟେ ପଟେ ଡିପ୍ଲେନିଂ ହେଇପାରିବ ଆଉ ଗୋଟେ ପଟେ ବୋର୍ଡ଼ିଂ ହେଇପାରିବ। ବହୁତ ସର୍ଟରେ ହେଇଛି ବ୍ରିଜ୍ର ସାଇଡ଼୍। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଦୁଇଟା ପାର୍ଟିସନ୍ ହେଇଛି। ବର୍ତ୍ତମାନ ଆମେ ଆରାଇଭାଲ୍ ହଲ୍କୁ ଯିବା ଆଉ ଆମର ବ୍ୟାଗ୍ ଗୁଡ଼ା କ୍ଲେମ୍ କରିବା ଆରାଇଭାଲ୍ରେ। ବହୁତ ସୁନ୍ଦର ଥିଲା ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଲାଗିଲା ମୋତେ ପର୍ସନାଲି। ମୁଁ ତ ବହୁତ ଏନ୍ଜୟ କଲି ଫ୍ଲାଇଟ୍ ଭିତରେ। ତେବେ ଚାଲନ୍ତୁ, ମୁଁ ଦେଖାଉଛି ଏୟାରପୋର୍ଟ। ଏୟାରପୋର୍ଟ ତ ଦୂରରୁ ବହୁତ ବଡ଼ ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବି, ମୋ ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ ଆପଣମାନେ ଏୟାରପୋର୍ଟଟା କେଉଁ ଭଳିଆ ବଡ଼ ଏୟାରପୋର୍ଟ, ମାନେ କେତେ ସାରା ଫ୍ଲାଇଟ୍ ସବୁ ଥୁଆ ହେଇଛି। ଟାଇମ୍ ଆସି ହେଲାଣି 5ଟା, ମାନେ ପେଟରେ ବହୁତ ଜୋରରେ ଭୋକ ଅଛି। ତଥାପି ଆପଣମାନେ ଏୟାରକ୍ରାଫ୍ଟ ପାଖରୁ ଯଦି ମାର୍କ କରିବେ, କୋଲକାତା ଏୟାରପୋର୍ଟରେ ବହୁତ ଡିଷ୍ଟାନ୍ସ ହେଉଛି ତାଙ୍କ ବେଲ୍ଟ। ସେମାନେ ଫାର୍ଷ୍ଟ ଫ୍ଲୋରରେ ତାଙ୍କର ଲାଗିଲେ ଫ୍ଲାଇଟ୍, ଏରୋବ୍ରିଜ୍ରୁ ଆପଣଙ୍କୁ ଆସିବାକୁ ପଡ଼ିବ। ମିନିମମ୍ ସେଇ ଏୟାରପୋର୍ଟ ଭିତରେ ଆପଣଙ୍କୁ ହାଫ୍ କିଲୋମିଟର ଭଳିଆ ଚାଲିକି ଏପଟେ ଆସି ବ୍ୟାଗେଜ୍ କ୍ଲେମ୍କୁ ଆସିବାକୁ ପଡ଼ିବ। ଆଉ ଆଙ୍କର ବ୍ୟାଗେଜ୍ କ୍ଲେମ୍ ବେଲ୍ଟ ବହୁତ ବଡ଼ ଅଛି ଆଉ ଅଣ୍ଡରଗ୍ରାଉଣ୍ଡେଡ଼ ଅଛି। ଅଣ୍ଡରଗ୍ରାଉଣ୍ଡରୁ ବ୍ୟାଗ୍ ଆସୁଛି, ଧୀରେ ଧୀରେ ସେ ବେଲ୍ଟରେ ବୁଲିଲା ପରେ ବେଲ୍ଟରୁ ବ୍ୟାଗ୍ ଗୁଡ଼ା ଆପଣ କଲେକ୍ଟ କରିପାରିବେ। ଏଇଟା ଆମର କୋଲକାତା ଏୟାରପୋର୍ଟ। ଦେଖିପାରୁଥିବେ ଆଙ୍କର ବ୍ୟାଗେଜ୍ ଆସିବା ଷ୍ଟାଇଲ୍, ବେଲ୍ଟ ବି ବହୁତ ପୁରା ଡିଫରେଣ୍ଟ ଅଛି। ବହୁତ ବଡ଼ ଆରାଇଭାଲ୍ ହଲ୍। ସେପଟେ ଆଉଟସାଇଡ଼କୁ ଯିବାକୁ। ମୁଁ ତ ପୁରା ବହୁତ ଏନ୍ଜୟ କରିଛି ଆଜି, ବହୁତ ବୁଲାବୁଲି କରୁଛି, ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଡ୍ରେସ୍ ଫଟା ଚେଞ୍ଜ କରିକି ପୁରା ଖାଇଲା ଭଳିଆ ହେଇକି ଭିଡ଼ିଓ ବନେଇବାରେ ବ୍ୟସ୍ତ। ଏଇଠି ଆମ ପିଲା ଗୁଡ଼ା ଠିଆ ହେଇଛନ୍ତି। ପଳେଇବା ବାହାରକୁ। ଏତେ ବଡ଼ ଏୟାରପୋର୍ଟ ଆପଣମାନେ ଏଇଠି ଦେଖିପାରୁଥିବେ। ମାନେ କୋଲକାତା ତ ମୋର ଫାର୍ଷ୍ଟ ଟାଇମ୍ ଏଇଟା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ମୋ ପାଖରେ ଅଛନ୍ତି ଜାପାନ ସୁପର ଷ୍ଟେଲର। ଆମେ ସବୁ ଟ୍ରେନିଂ ପାଇଁ ଆସିଛୁ କୋଲକାତା।
We are now reached.
Airport ଦେଖିପାରୁଥିବେ, ବାପରେ!
वीडियो बनाओगे ଏଇଟା?
हाँ, इसको मैं ब्लॉग चैनल में डालूंगा।
अच्छा।
ଏବେ ଯାଉଛୁ ହୋଟେଲକୁ, ସେଠୁ ଗୋଟେ ରୁମ୍ ନେବୁ। ତାପରେ ରୁମ୍ ନେଲା ପରେ କାଲି ଟ୍ରେନିଂ ଅଛି। ଆଜି ରାତି ସାରା ପୁରା ବୁଲାବୁଲି କରିବୁ। ହୋର୍ଡିଂ ଦେଖିପାରୁଥିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ। ଏୟାରପୋର୍ଟ ବିଲ୍ଡିଂ ଦେଖିକି ଜାଣିପାରୁଥିବେ କେତେ ବଡ଼ ଏୟାରପୋର୍ଟ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆସିକି ଆମେ 1 ନମ୍ବର ଗୋଟେ ଅଛି କୋଲକାତାର, ସେଠି ପହଞ୍ଚିଲୁଣି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଟାଇମ୍ ଆସି 5ଟା 15 ହେଲାଣି। ଗୋଟେ ଲଜ୍ ଦେଖାଯିବ ଏଇନା ରହିବା ପାଇଁ। ବର୍ତ୍ତମାନ ଆମେ ବାଲାଜୀ ଭାଇ, ମୁଁ ଆଉ ଆପଣମାନଙ୍କର ପ୍ରିୟ ଲୋକଟା, ଯିଏକି ଓଡ଼ିଆ ବୁଝିପାରେ ନା, ସବୁ ଗୋଟେ ଜାଗାକୁ ଖାଇବାକୁ ଆସିଛୁ। ଏଟା ହେଉଛି ହାଜି ତାଜ ବିରିୟାନୀ। ଏଠି ପୋଷ୍ଟର ଦେଖିପାରୁଥିବେ, ବେଙ୍ଗଲରେ ଲେଖା ହେଇଛି ହାଜି ତାଜ ବିରିୟାନୀ। ମାନେ ସେ କହିବା କଥା କି ଏଇ ଜାଗାରେ ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଆ। ଫ୍ଲାଇଟ୍ରେ ଆସିକି ଆସିଗଲାଣି ଆମ ବିରିୟାନୀ। ଫ୍ଲାଇଟ୍ରେ ଆସି ପୁରା ମୁଣ୍ଡ ପୁରା ଜାମ୍ ହେଇଯାଇଛି। ଏବେ ଆଣି ଦଉଛନ୍ତି ବିରିୟାନୀ। ଗ୍ରେଭି ଦେବେ ପଚାରିଲ। बड़े भाई, ग्रेवी दे, ग्रेवी बात करो ना, थोड़ा ग्रेवी देगा ना? ବାଲାଜୀ, ତମେ ଜୟ ଶ୍ରୀରାମ କରି ଖାଇଦିଅ ଟିକେ। ଆମ ବାଲାଜୀଙ୍କ ବଡି ଦେଖନ୍ତୁ। ଏଇଟା ଦେଶୀ ନା ବିଦେଶୀ? ଆସିଗଲା ବିରିୟାନୀ, ଖାଇବା। ଆଉ ଗୋଟେ ପ୍ଲେଟ୍ ଆସିଯିବ। ପୁରା ଚିକେନ ଏଇଥିରେ ଦେଇଛନ୍ତି ନା। ହାଜି ବାବା ବିରିୟାନୀ ପୁରା ଜବରଦସ୍ତ ଅଛି। ପେଟଟା ଫୁଲ ହଉ ଆଗ, ବହୁତ ଜୋରେ ଭୋକ ହେଲାଣି। ଖାଇସାରିଲା ତାପରେ ଭିଡ଼ିଓ ବନେଇବା।